କଟକ ଜିଲ୍ଲା ଚୌଦ୍ଵାର ଥାନା ଅନ୍ତର୍ଗତ ପୁରୋହିତପୁର ସଂଖୋଇ ପୋଲ ତଳୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ତେବେ ଆଜି ସକାଳୁ କିଛି ଲୋକ ପୋଲ ତଳେ ଯୁବକକୁ ମୃତ ଅବସ୍ଥାରେ ବାଇକ୍ ସହ ପଡ଼ିଥିବାର ଦେଖି ଚୌଦ୍ଵାର ଥାନାକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିବା ବେଳେ ବାଇକ୍ଟିକୁ ଥାନାକୁ ଆଣିଛି। ଏବଂ ଘଟଣାରୁ ପ୍ରକାଶ ଯେ ମୃତ ଯୁବକ ଜଣକ ବ୍ରହ୍ମପୁର ଗ୍ରାମର ଦୀପକ ଖୁଣ୍ଟିଆ। ଦୀପକ ଗତକାଲି ରାତିରେ ମଙ୍ଗୁଳିଠାରେ ଏକ ଘରୋଇ କମ୍ପାନୀରୁ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ରାସ୍ତା ଖରାପ ସାଙ୍ଗକୁ ପୋଲଟିର ବନ୍ଧ ନଥିବାରୁ ଗାଡ଼ି ସହିତ ଦୀପକ ପୋଲରୁ 25 ଫୁଟ ତଳ ପଡ଼ିଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। Bureau report, Utkal news.